ଜୟ ଜଗନ୍ନାଥ। ମୁଁ ପୁଷ୍ପା, ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ଗୁଡନେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ଧରିକି ଆସିଛି, ସେଇଟା ହେଉଛି ଢୋକଲାର ରେସିପି। ତ ଗୁଜୁରାଟରେ ପ୍ରାୟ ମାନେ ଘରେ ଘରେ ଏଇଟା ପ୍ରିପେୟାର ହେଇଥାଏ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଏ ରେସିପିଟା ସେୟାର କରିଦେବି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର
ଢୋକଲା ବନେଇବା ପାଇଁ ଏସବୁ ସାମଗ୍ରୀ ଏଥିରେ ମୁଁ ନେଇଛି। ଏଠି ମୁଁ 2 କପ୍ ବେସନ ନେଇଛି, ଲେମ୍ବୁ ରସ ନେଇଛି, ସୁଜି ନେଇଛି, ଆଉ ନଡ଼ିଆ କୋରା, ଇନୋ, ଆଉ 1 ଚାମଚ ଖଣ୍ଡେ ଚିନି। ଆଉ ଏଇଟା ଛୁଙ୍କ ପାଇଁ ଏଠି ମୁଁ ଅଦା, କଞ୍ଚା ଲଙ୍କାକୁ ଛେଚିକି ରଖିଛି, ଭୃସଙ୍ଗ, ଧନିଆ ପତ୍ର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ସୋରିଷ। ତ ଏତିକି ସାମଗ୍ରୀରେ ମୁଁ ମାନେ ଆଜି ଆମେ ଢୋକଲା ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ମୁଁ ଏଠି ଗୋଟେ ବାଉଲ୍, ମାନେ ଗୋଟେ କଂସାରେ 2 କପ୍ ବେସନ ଏଥିରେ ମୁଁ ଆଡ଼୍ କରୁଛି। ତ 2 କପ୍ ବେସନରେ ମୁଁ ଏଠି ମାନେ 2 ଚାମଚ ଖଣ୍ଡେ, ବଡ଼ ଚାମଚରେ 2 ଚାମଚ ଖଣ୍ଡେ ଏଥିରେ ମୁଁ ସୁଜି ଆଡ଼୍ କରିଛି। ତ ସୁଜି ଆଡ଼୍ କରିସାରିଲା ପରେ ଆକୁ ଏବେ ଭଲସେ ଟିକେ ମିକ୍ସ କରିନେବା। ତ ମୁଁ ଏଠି ଭଲସେ ଆକୁ ମିକ୍ସ କଲା ପରେ ମୁଁ ଏଥିରେ ଅଳ୍ପ ଅଳ୍ପ କରି ପାଣି ପକାଉଛି। ଯଦି ବି ମାନେ ଅଧିକା ପାଣି ପକାଇବେନି, ନହେଲେ ଆମର ପୁରା ମାନେ ଢୋକଲା ସ୍ପଞ୍ଜି ହେବନି, ବେଶୀ ମାନେ ପତଳା କରିଦେଲେ। ତ ସେଥିପାଇଁ ମାନେ ଦେଖିକିରି ଅଳ୍ପ ଅଳ୍ପ କରି ପାଣି ନେବେ, ଖାଲି ଗୋଟେ ସ୍ମୁଥଲି ବ୍ୟାଟର୍ ବନେଇବା ପାଇଁ, ତ ଅଳ୍ପ ଟିକେ ଥିକନେସ୍ ଆସିବା ପାଇଁ। ତ ଦେଖନ୍ତୁ, ମୁଁ ସୁଜି ଏବେ 2 ଚାମଚ ପକାଇ ସାରିଲା ପରେ ଏବେ ଅଳ୍ପ ଟିକେ ମୁଁ ଚିନି ଏଥିରେ ମୁଁ ଆଡ଼୍ କରୁଛି, 1 ସ୍ପୁନ୍ ଖଣ୍ଡେ। ତ ବଡ଼ ଚାମଚରେ 1 ଚାମଚ ଖଣ୍ଡେ ଏଥିରେ ମୁଁ ଚିନି ଆଡ଼୍ କଲି। ଚିନି ଆଡ଼୍ କରିସାରିଲା ପରେ ଆକୁ ଟିକେ ଭଲସେ ବି ମିକ୍ସ କରିନେବା। ମୋତେ ଏବେ ଟିକେ ବ୍ୟାଟରଟା ମୋଟା ଲାଗିଲା, ତ ମୁଁ ଏଥିରେ ଆଉ ଅଳ୍ପ ଟିକେ 2 ଚାମଚ ଖଣ୍ଡେ ଏଥିରେ ମୁଁ ପାଣି ଦେବି। ତ ଦେଖନ୍ତୁ, 2 ଚାମଚ ଭିତରେ ପାଣି ଆଡ଼୍ କରିସାରିଲା ପରେ ଆମର ପୁରା ବ୍ୟାଟର ଅଲମୋଷ୍ଟ ପୁରା ଟିକେ ଥିକନେସ୍ ଆସିଗଲାଣି। ତ ଏଥିରେ ମୁଁ 2 ଚାମଚ ଖଣ୍ଡେ ଏଥିରେ ମୁଁ ଲେମ୍ବୁ ରସ ଏଥିରେ ମୁଁ ପକାଉଛି। ତ ଲେମ୍ବୁ ରସ ପକାଇ ସାରିଲା ପରେ ଆକୁ ଭଲସେ ଆଉ ଥରେ ଟିକେ ଭଲସେ ଟିକେ ମିକ୍ସ କରିନେବା। ତ ଯେ ମାନେ ଯେତେ ଫେଣ୍ଟିବେ, ସେତେ ଆମର ଢୋକଲା ସ୍ପଞ୍ଜି ଆଉ ସୁପର ଟେଷ୍ଟି ହେବ। ତ ଦେଖନ୍ତୁ, ମୁଁ ପୁରା ଭଲସେ ତାକୁ ଫେଣ୍ଟୁଛି। ମୁଁ ଆପଣମାନଙ୍କୁ ପାଣି ଦେଖେଇଦେଲି। ମୁଁ ଏଥିରେ 1 ଗ୍ଲାସ୍ ପାଣି ନେଇଥିଲି। ମୁଁ ଏଥିରେ ମାନେ ୟୁଜ୍ କରିଛି 120 ml ପାଣି। ତ ଦେଖନ୍ତୁ, ମୋର ବ୍ୟାଟର୍ କେତେ ମାନେ ଥିକନେସ୍ ରହିଛି। ଏମିତି ବ୍ୟାଟର୍ ଉପରେ ପକାଇଲା ବେଳେ ଯଦି କଂସାଟା ମାନେ କଣ୍ଟିନ୍ୟୁଅସଲି ତଳେ ପଡ଼ୁଥିବ, ତ ଜାଣିପାରିବେ ଯେ ମୋର ବ୍ୟାଟର୍ ଏବେ ଢୋକଲା ବନେଇବା ପାଇଁ ଅଲମୋଷ୍ଟ ପୁରା ରେଡ଼ି ଅଛି। ତ ଆକୁ ଆମେ ଭଲସେ ପୁରା ମିକ୍ସ କରିନେବା। ତ ଦେଖନ୍ତୁ, ମୋର ଅଲମୋଷ୍ଟ ଏବେ ପୁରା ବ୍ୟାଟର୍ ପୁରା ଅଲମୋଷ୍ଟ ଏବେ ରେଡ଼ି ହେଇଗଲାଣି। ତ ଆକୁ ଆମେ କଭର୍ କରିକି 15-20 ମିନିଟ୍ ଖଣ୍ଡେ ଆକୁ କଭର୍ କରି ଛାଡ଼ିଦେବା ରେଷ୍ଟ ନେବା ପାଇଁ। ତ ଦେନ୍ ଆମେ ମୁଁ ତା ମାନେ ଦେନ୍ ଆମେ ଏବେ ଗ୍ୟାସ୍, ତାପରେ ମୁଁ କ'ଣ କରୁଛି ମୁଁ ଆପଣମାନଙ୍କୁ କହୁଛି। ତ ଦେନ୍ ତାପରେ ମୁଁ ମାନେ ଢୋକଲାକୁ ରେଷ୍ଟ ପାଇଁ ଛାଡ଼ି ଦେଇଛି 15-20 ମିନିଟ୍ ପାଇଁ। ତ ତାପରେ ମୁଁ ଇଡ଼ଲି ହାଣ୍ଡିରେ ଆପଣମାନଙ୍କୁ ଆଜି ଢୋକଲା ବନେଇକି ଦେଖେଇବି। ଇଡ଼ଲି ହାଣ୍ଡିରେ ମୁଁ ପାଣି ଦେଇସାରିଲି। ତ ଇଡ଼ଲିର ଛାଞ୍ଚ ଗୋଟେ ରଖିକି ତାକୁ କଭର୍ ଦେଇକି ମାନେ ହାଇ ଫ୍ଲେମ୍ରେ ତାକୁ ପାଣିଟାକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ପାଣି ଯେତେ ସମୟ ପର୍ଯ୍ୟନ୍ତ ଗରମ ହେଉଛି, ତା ଭିତରେ ଆମେ ଏ କାମ କରିଦେବା। ମୁଁ ଗୋଟେ କଂସା ନେଇଛି। ସେ କଂସାରେ ଅଳ୍ପ କିଛି ରିଫାଇନ୍ ତେଲ ଏଥିରେ ମୁଁ ଦେଇ ଆକୁ ଭଲସେ ଟିକେ ଗ୍ରୀସ୍ କରିନେଉଛି। ତ ଯେମିତି ଆମର ଢୋକଲା ପୁରା ଅତି ସହଜରେ ବାହାରିଯିବ, କିଛି ବି ଯେମିତି ଲାଗିବନି, ତ ସେଥିପାଇଁ ଆକୁ ଭଲସେ ଟିକେ ଗ୍ରୀସ୍ କରିନେଉଛି। ତ କଂସା ମୁଁ ଅଲମୋଷ୍ଟ ଗ୍ରୀସ୍ କରିସାରିଲି। ତ ଦେନ୍ ଏଥିରେ ମୁଁ ଦେନ୍ ଏବେ ମୁଁ ଆମେ ଢୋକଲା ଆମର 15ରୁ 20 ମିନିଟ୍ ରହିସାରିଲା ପରେ ପୁରା ସେଟ୍ ହେଇଯାଇଛି। ପୁରା ମାନେ ତା ବ୍ୟାଟର୍ ଟିକେ ମୋଟା ହେଇ ଆସିଛି। ଯେହେତୁ ଆମେ ସୁଜି ପକାଇଥିବା, ତ ସୁଜି ତ ମାନେ ଫୁଲିବ। ତ ସେଥିପାଇଁ 15ରୁ 20 ମିନିଟ୍ ହେବା ପରେ ସୁଜି ବହୁତ ସୁଜି ପୁରା ଫୁଲି ଯାଇଛି, ଦେଖନ୍ତୁ। ତ ବ୍ୟାଟର୍ଟା ପୁରା ମାନେ ଟିକେ ମୋଟା ଆସି ଆସି। ତ ଏବେ ଏଥିରେ ଆମେ ଧନିଆ, ଏଥିରେ ଆମେ ହଳଦୀ ଗୁଣ୍ଡ ଏଥିରେ ପକାଇବା ଗୋଟେ ପିଞ୍ଚ ଖଣ୍ଡେ। ଅଧିକା ବି ହଳଦୀ ପକାଇନି, ଯେହେତୁ ଆମେ ଇନୋ ପକାଉଛେ।
ତ ଇନୋ ପକାଇବା ଦ୍ୱାରା ହଳଦୀ ଟିକେ ରେଡ଼୍ କଲର୍ ଆସିଯିବ, ସେଥିପାଇଁ ଅଳ୍ପ ଟିକେ ଗୋଟେ ପିଞ୍ଚ ଖଣ୍ଡେ ହଳଦୀ ହିଁ ପକାଇବେ, ଖାଲି କଲର୍ ଆସିବା ପାଇଁ। ତ ହଳଦୀ ପକାଇ ସାରିଲା ପରେ ଏଥିରେ ମୁଁ ଗୋଟେ ଚାମଚ ଖଣ୍ଡେ, ଛୋଟ ଚାମଚରେ କ୍ୱାଣ୍ଟିଟି ଦେଖି ମୁଁ ଏଥିରେ ଲୁଣ ଆଡ଼୍ କଲି। ତ ଲୁଣ ଆଡ଼୍ କରିସାରିଲା ପରେ ଏଥିରେ ଯେଉଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତ ସେ ଅଦା କଞ୍ଚା ଲଙ୍କା ଛେଚାକୁ ମୁଁ ଏଥିରେ ପକାଇଲି। ଆକୁ ଭଲସେ ଏବେ ମିକ୍ସ କରିନେବା। ତ ଏଥିରେ ମୁଁ ଗୋଟେ ସ୍ପୁନ୍ ଖଣ୍ଡେ, ଛୋଟ ସ୍ପୁନ୍ରେ ଗୋଟେ ସ୍ପୁନ୍ ଖଣ୍ଡେ ଏଥିରେ ମୁଁ ରିଫାଇନ୍ ତେଲ ଏଥିରେ ମୁଁ ଆଡ଼୍ କରୁଛି। ତାକୁ ଟିକେ ଭଲସେ ବି ପୁରା ଭଲସେ ୟାକୁ ମିକ୍ସ କରିନେବା। ଆକୁ ଦେଖନ୍ତୁ, ମୁଁ ଆକୁ ଭଲସେ ମିକ୍ସ କଲା ପରେ ତାପରେ ଦେନ୍ ମୁଁ ଆପଣମାନଙ୍କୁ କ'ଣ ପକାଉଛି ଇନଗ୍ରିଡ଼ିଏଣ୍ଟସ୍ ଦେଖାଉଛି। ଦେଖନ୍ତୁ, ଏଇଟା ପକାଇ ମାନେ ତେଲ ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇ ସାରିଲା ପରେ ମୁଁ ଏଥିରେ ମାନେ ଇନୋର ଲେମନ୍ ଫ୍ଲେଭର୍ ନେଇଛି। ତ ଦେଖନ୍ତୁ, ମୁଁ ଏବେ ଇନୋ ପକାଇ ସାରିଲା ପରେ ଅଳ୍ପ ଟିକେ ସ୍ଲାଇଟ୍ ମାନେ ପାଣି ଏଥିରେ ସେ ଇନୋ ଉପରେ ପକାଇଲି। ତ ପକାଇକି ତାକୁ ଭଲସେ ଟିକେ ମାନେ ଗୋଳେଇ ନେବା। ତାକୁ ଆପଣ କ୍ଲକ୍ ୱାଇଜ୍ କିମ୍ବା ଆଣ୍ଟି କ୍ଲକ୍ ୱାଇଜ୍ ହିଁ ଗୋଳେଇବେ। ତ ଜମା ବି ମାନେ ତା'ର ବିପରୀତ ସାଇଡ଼୍ରେ ଜମା ଗୋଳେଇବେନି, ନହେଲେ ବବଲ୍ସ ମାନେ ସୃଷ୍ଟି ହେଇଯିବ, ଆମର ଢୋକଲା ଭଲସେ ମାନେ ପ୍ରିପେୟାର ହେବନି, ସ୍ପଞ୍ଜି ହେବନି। ତ ସେଥିପାଇଁ କ୍ଲକ୍ ୱାଇଜ୍ କରିବେ ଅଥବା ଆଣ୍ଟି କ୍ଲକ୍ ୱାଇଜ୍ ହିଁ ୟାକୁ ମାନେ ଗୋଳେଇବେ। ତ ଦେଖନ୍ତୁ, ମୁଁ ଆକୁ ଭଲସେ ପୁରା ଆକୁ ଫେଣ୍ଟି ନେଉଛି। ତ ଏଇ ପ୍ରୋସେସ୍ଟା ଟିକେ ଜଲ୍ଦି କରିବେ, ଯେହେତୁ ଆମେ ଇନୋ ପକାଇଛେ, ତ ଜଲ୍ଦି ହିଁ ପ୍ରୋସେସ୍ଟା ମାନେ ଷ୍ଟାର୍ଟ କରିବାକୁ ପଡ଼େ। ତ ସାଇଡ଼୍ରେ ମୁଁ କଂସା ମଧ୍ୟ ରଖିଛି ମାନେ ଫଟାଫଟ ପକାଇବା ପାଇଁ। ତାକୁ ଫଟାଫଟ ଗୋଳେଇ ସାରିଲା ପରେ କଂସାରେ ଆକୁ ଟ୍ରାନ୍ସଫର୍ କରିଦେବା। ଜମା ବି ଡେରି କରିବେନି, ଫଟାଫଟ ହିଁ ଗୋଳେଇକି ମାନେ ଯେଉଁଥିରେ ମାନେ ଆପଣ ଢୋକଲା ବନେଇବାକୁ ଯାଉଛନ୍ତି ସେଇଟାରେ ହିଁ ମାନେ ସାଙ୍ଗେ ସାଙ୍ଗେ ହିଁ ପକାଇବେ। ତ ଦେଖନ୍ତୁ, ମୁଁ ଭଲସେ ଗୋଳେଇ ସାରିଲା ପରେ ଇନୋ ଦେଇ ଇନୋରେ ତ ତାକୁ ଭଲସେ ମୁଁ ସ୍ପୁନ୍ ସାହାଯ୍ୟରେ ମଧ୍ୟ ଯେଉଁ କଂସାରେ ଲାଗି ରହିଛି ତାକୁ ମଧ୍ୟ ଭଲସେ ମୁଁ କାଢ଼ି ନେଉଛି। ତ କାଢ଼ି ସାରିଲା ପରେ ଏବେ ଆମେ ଏଥିରେ ଟିକେ ମାନେ ପାଣି ଟିକେ ଡ୍ୟାବ୍ ଡ୍ୟାବ୍ କରିଦେବା, କିଛି ବି ଯଦି ଏୟାର ବବଲ୍ସ ଥିବ ବାହାରିଯିବ। ତ ଦେନ୍ ଆମର ଇଡ଼ଲି ହାଣ୍ଡିର ପାଣି ଗରମ ହେଇସାରିଲାଣି। ତ ଆଗେ ଏଇ କଂସାକୁ ମୁଁ ସେଣ୍ଟରରେ ରଖିକି ଆକୁ କଭର୍ କରି ଆକୁ 20 ମିନିଟ୍ ଖଣ୍ଡେ ଆକୁ ମାନେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଛାଡ଼ିଦେବା। ତ ଯଦି ଆପଣମାନେ 20 ମିନିଟ୍ ପରେ ଦେଖିବେ ଯଦି ସିଝିନି, ତ ତାକୁ ଆଉ 4-5 ମିନିଟ୍ ବସାଇଦେବେ, ତ ଅଲମୋଷ୍ଟ ପୁରା ଢୋକଲା ରେଡ଼ି ହେଇଯିବ ଆମର। ତ ଦେଖନ୍ତୁ, 20 ମିନିଟ୍ ପରେ ମୁଁ ମାନେ ନାଇଫ୍ ସାହାଯ୍ୟରେ ମୁଁ ଆଉ ଚେକ୍ କରି ଦେଖାଉଛି, ଜମା ବି ନାଇଫ୍ରେ କିଛି ଲାଗୁନି। ତ ଜାଣିପାରିବେ, ଦେଖନ୍ତୁ କିଛି ଲାଗୁନି ମାନେ ଆମର ଢୋକଲା ଅଲମୋଷ୍ଟ ପୁରା ରେଡ଼ି ହେଇଯାଇଛି। ତ ଆକୁ ମୁଁ ଏବେ ଥଣ୍ଡା ହେବା ପାଇଁ ସାଇଡ଼୍ କରିଦେବି। ତ ଢୋକଲା ମୁଁ ଥଣ୍ଡା ହେବା ପାଇଁ ସାଇଡ଼୍ କରିଦେଇଛି। ଦେନ୍ ମୁଁ ତାଙ୍କର ଛୁଙ୍କ ପ୍ରସ୍ତୁତ କରିଛି। ମୁଁ କଡ଼େଇରେ ଛୁଙ୍କ କରୁଛି, ଯେହେତୁ ମୋ ଛୁଙ୍କ କରିବା ପାଇଁ ଯେଉଁ ମାନେ ଇଏ ଥାଏ ଡଙ୍କି, ସେ ଡଙ୍କିଟା ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ କଡ଼େଇରେ ହିଁ ଛୁଙ୍କ କରୁଛି। ତ କଡ଼େଇରେ ଅଳ୍ପ ଟିକେ ତେଲ ଆଉ ସୋରିଷ ଏଥିରେ ମୁଁ ପକାଇଲି। ତ ପକାଇ ସାରିଲା ପରେ ସୋରିଷ ଭଲସେ ଫୁଟି ସାରିଲା ପରେ ମୁଁ ଏଥିରେ ଏବେ କଞ୍ଚା ଲଙ୍କା ଏଥିରେ ମୁଁ ଆଡ଼୍ କରୁଛି। ତ କଞ୍ଚା ଲଙ୍କା ମୁଁ ଯେତେବେଳେ ପକାଇଲି ସେତେବେଳେ ଟିକେ କେୟାରଫୁଲ୍ ହିଁ ପକାଇବେ, ଜମା ବି ମାନେ ତରତର ହେବେନି, ନହେଲେ ଛିଟିବାର ବହୁତ ଛିଟକି ଯିବାର ବହୁତ ସମ୍ଭାବନା ଥାଏ। ତ ଭଲସେ ତାକୁ କଞ୍ଚା ଲଙ୍କାକୁ ଭଲସେ ଭାଜି ହେଇସାରିଲା ପରେ ଏବେ ମୁଁ ଏଥିରେ ଭୃସଙ୍ଗ ପତ୍ର ଏଥିରେ ମୁଁ ଆଡ଼୍ କରୁଛି। ତ କଞ୍ଚା ଲଙ୍କା ଭୃସଙ୍ଗ ପତ୍ରକୁ ଭଲସେ ଟିକେ ମାନେ ଭାଜି ନେବା। ଭୃସଙ୍ଗ ପତ୍ର କଞ୍ଚା ଲଙ୍କାକୁ ବେଶୀ ଭାଜିବେନି, ଅଳ୍ପ ସ୍ଲାଇଟ୍ ଟିକେ ହିଁ ଭାଜିବେ। ତ ଦେଖନ୍ତୁ, ଆମର ପୁରା ଅଲମୋଷ୍ଟ ମାନେ ଭୃସଙ୍ଗ ପତ୍ର କଞ୍ଚା ଲଙ୍କା ଅଲମୋଷ୍ଟ ଭାଜି ହେଇସାରିଲାଣି। ତ ଦେନ୍ ଏଥିରେ ଆମେ ଅଳ୍ପ ଟିକେ ପାଣି ଏଥିରେ ମୁଁ ଆଡ଼୍ କରୁଛି।
ଏଠି ଅଧ କପ୍ ପାଣି ଆଡ଼୍ କରିଛି, ଆପଣ ଆକୁ ସ୍କିପ୍ ମଧ୍ୟ କରିପାରିବେ। ପାଣି ପକାଇଲେ ଟିକେ ମାନେ ଜୁସି ଜୁସି ଲାଗିବ ଆମ ଢୋକଲାଟା, ପୁରା ସ୍ପଞ୍ଜି ସ୍ପଞ୍ଜି ହେଇକି ଟିକେ ଜୁସି ଲାଗିବ, ସେଥିପାଇଁ ମୁଁ ଏଥିରେ ପାଣି ଆଡ଼୍ କଲି। ତ ପାଣି ଆଡ଼୍ କରିସାରିଲା ପରେ ଅଧ କପ୍ ହିଁ ପାଣି ଆଡ଼୍ କରିଛି। ଏଥିରେ ମୁଁ ବାକି ଯେଉଁ ଲେମ୍ବୁ ରସ ମାନେ ରଖିଥିଲି, ସେ ବାକି ଲେମ୍ବୁ ରସ ମୁଁ ଏଥିରେ ପକାଇଲି। ଆଉ ଗୋଟେ ଚାମଚ ଖଣ୍ଡେ ଚିନି ଛୋଟ ଚାମଚରେ, ଆଉ ଅଳ୍ପ ଟିକେ ଲୁଣ ପକାଇଲି, ଖାଲି ସ୍ୱାଦଟା ବାଲାନ୍ସ ଆସିବା ପାଇଁ, ଟେଷ୍ଟଟା। ତ ଆକୁ ଭଲସେ 2ରୁ 2 ମିନିଟ୍ ଖଣ୍ଡେ ଆକୁ, 1ରୁ 2 ମିନିଟ୍ ଖଣ୍ଡେ ଆକୁ ଭଲସେ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଏଇ ପାଣିକି। ତ ଦେଖନ୍ତୁ, ମୁଁ ସେଇଟା ମାନେ ମୋର ଛୁଙ୍କ ଅଲମୋଷ୍ଟ ରେଡ଼ି ହେଇସାରିଲାଣି, ମୋର ଢୋକଲା ମଧ୍ୟ ଅଲମୋଷ୍ଟ ଥଣ୍ଡା ହେଇସାରିଲାଣି। ମୁଁ ତାକୁ ନାଇଫ୍ ସାହାଯ୍ୟରେ ମାନେ ଚାରିପଟୁ ତାକୁ ଟିକେ ମାନେ କାଢ଼ି ନେଉଛି। ତାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ମୁଁ ତାକୁ ଡିମୋଲ୍ଡ ଏବେ କରିଦେଲି। ତାକୁ ଗୋଟେ କଂସାରେ ମାନେ ଟ୍ୟାପ୍ ଟ୍ୟାପ୍ ଟିକେ କରିଦେଉଛି, ଯେହେତୁ ଆମର ଢୋକଲାଟା ଆରାମସେ ବାହାରିଯିବ। ତ ଦେଖନ୍ତୁ, ଆମର ସୁପର ଟେଷ୍ଟି ବାଲା ସ୍ପଞ୍ଜି ବାଲା ଢୋକଲା ଅଲମୋଷ୍ଟ ରେଡ଼ି ହେଇସାରିଲାଣି। କଂସାର ମଧ୍ୟ ଅଲମୋଷ୍ଟ ବାହାରି ସାରିଲାଣି, କିଛି କଂସାରେ ବି ଲାଗିନି। ତ ଦେଖନ୍ତୁ, ମୁଁ ଆକୁ ହାତରେ ପ୍ରେସ୍ କରି ଆପଣମାନଙ୍କୁ ଦେଖାଉଛି, ବହୁତ ସ୍ପଞ୍ଜି ହେଇଥିଲା। ତ ମୁଁ ଆକୁ ନାଇଫ୍ ସାହାଯ୍ୟରେ ଛୋଟ ଛୋଟ ମାନେ ସେପ୍ କରି କାଟିବି। ତ ଆପଣ ଆପଣ ଇଚ୍ଛା ମୁତାବକ ସେପ୍ ଦେଇପାରିବେ। ମୁଁ ଏଠି ସ୍କୋୟାର ସେପ୍ରେ କାଟୁଛି ଢୋକଲାକୁ। ତ ଦେଖନ୍ତୁ, ମୁଁ ଢୋକଲା ସ୍କୋୟାର ସାଇଜ୍ରେ କାଟି ସାରିଲି। ଏବେ ମୁଁ ଛୁଙ୍କ ଯେଉଁ ପ୍ରସ୍ତୁତ କରି ରଖିଥିଲି, ସେ ଛୁଙ୍କକୁ ମୁଁ ଏଥିରେ ଆଡ଼୍ କରିବି। ତ ଦେଖନ୍ତୁ, ଛୁଙ୍କ ସବୁ ମୁଁ ଆଡ଼୍ କରିସାରିଲା ପରେ ଏବେ ଟିକେ ଧନିଆ ପତ୍ର ପକାଉଛି, ତା'ର ଗାର୍ନିସିଂ କରିବା ପାଇଁ, ଟିକେ ୟୁନିକ୍ ଆସିବା ପାଇଁ। ତ ଧନିଆ ପତ୍ର ଆଉ ନଡ଼ିଆ କୋରା ଏବେ ମୁଁ ପକାଇବି। ଏଠି ମୁଁ କଞ୍ଚା ନଡ଼ିଆର କୋରା ନେଇଛି ଗ୍ରେଟ୍ କରିକି। ତ ଦେଖନ୍ତୁ, ଆକୁ ପକାଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି ପାଖରୁ। ଆମର ଏବେ ଅଲମୋଷ୍ଟ ଢୋକଲା ଅଲମୋଷ୍ଟ ରେଡ଼ି ହେଇସାରିଲାଣି। କେତେ ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡସ୍? ଆକୁ ନିଶ୍ଚୟ ଘରେ ଟ୍ରାଏ କରିବେ। ତ ମୁଁ ଗୋଟେ ପିସ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ନରମ ହେଇଛି ଆମର, କେତେ ୟୁନିକ୍ ମଧ୍ୟ ଲାଗୁଛି। ଆକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ରହୁଛି, take care, bye, love you.